2008ରେ ମର୍ଡର, 2021ରେ ଗିରଫ। ଭୁବନେଶ୍ୱରରେ ହତ୍ୟା। ପୁନେରୁ ଠାବ କରିବା ପରେ ଭୁବନେଶ୍ୱରରୁ ବାନ୍ଧିଲା ପୋଲିସ। 13 ବର୍ଷ ପରେ ପଞ୍ଚମ ଅଭିଯୁକ୍ତ ହାତରେ ପଡ଼ିଲା ହ୍ୟାଣ୍ଡକଫ୍। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଗିରଫ ହୋଇଛି। ନା ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆ। ହତ୍ୟାକାଣ୍ଡ ପରେ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରକୁ ମାରିଥିଲା ଚମ୍ପଟ। ପୁନେରେ ଲୁଚିଥିଲା। ସେଠାରେ ବିକ୍ରମାଦିତ୍ୟ ଥିଲା ଜିମ୍ ପ୍ରଶିକ୍ଷକ। ପରିବାର ସହ ଯୋଗାଯୋଗରେ ଥିଲା। ଟ୍ରାକ୍ କରି 13 ବର୍ଷ ପରେ ବିକ୍ରମାଦିତ୍ୟ ପାଖରେ ପହଞ୍ଚିଛି କମିଶନରେଟ୍ ପୋଲିସ।
2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା। ଜଣେ ଆକ୍ୟୁଜ୍ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଘଟଣା ପରେ ପୁନେ ଚାଲି ଯାଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।
ଥିଲି, ପଢ଼ୁଥିଲି ତ, ମୁଁ ଚାକିରି କରୁଥିଲି, କାମ କରୁଥିଲି ନିଜେ ଆଉ।
2008 ଅକ୍ଟୋବର 10, ମଞ୍ଚେଶ୍ୱର ଚକେଇସିଆଣି ନିକଟ ରାସ୍ତାକଡ଼ରୁ କାର୍ ଭିତରୁ ସୁମନ୍ତଙ୍କ ମୃତଦେହ ମିଳିଥିଲା। ହତ୍ୟା ପଛର ମୁଖ୍ୟ କାରଣ ଥିଲା ପ୍ରତିଶୋଧ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ ବିକ୍ରମାଦିତ୍ୟଙ୍କ ନାଁରେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ ସୁମନ୍ତ। ଏହାପରେ ବିକ୍ରମାଦିତ୍ୟଙ୍କୁ ବହିଷ୍କାର କରାଯାଇଥିଲା। ପ୍ରତିହିଂସା ପରାୟଣ ଓ ଶତ୍ରୁତାରୁ ମର୍ଡର ମାଷ୍ଟର ପ୍ଲାନ୍ କରିଥିଲା ବିକ୍ରମାଦିତ୍ୟ। ଅନ୍ୟ ଚାରିଜଣଙ୍କ ସହ ମିଶି ସୁମନ୍ତଙ୍କୁ ଜଘନ୍ୟ ହତ୍ୟା କରିଥିଲା।
ଏଇ ଯେଉଁ ଘଟଣାର ମୁଖ୍ୟ ଆସାମୀ, ସିଏ ବି ପାଠ ପଢ଼ୁଥିଲେ ଓ ଭିକ୍ଟିମ୍ ତାଙ୍କର ସିନିୟର ଥିଲେ। ଭିକ୍ଟିମ୍ଙ୍କ ମାନେ ଯେଉଁ କମ୍ପ୍ଲେଣ୍ଟ ଅନୁସାରେ ଯେଉଁ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ। ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏଇ ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ୍ କରିବାକୁ ଡାକି ତାଙ୍କୁ ଏକାଠି ହେଇ ଚାରି ପାଞ୍ଚ ଜଣ ମାରିଥିଲେ ଓ
ପୁରୁଣା କେସ୍ର ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଚଳାଇଛି କମିଶନରେଟ୍ ପୋଲିସ। ଏହି ଅଭିଯାନରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।